Everyone, welcome to Odia Blogger Soni Sanvi ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ନମକିନ୍ର ରେସିପି ସେୟାର କରିବି। ସେଇଟା ଅଲରେଡ଼ି ମୋର ଗୋଟେ ଚ୍ୟାନେଲରେ, ମୋ ଚ୍ୟାନେଲରେ ଅଛି, ବଟ୍ ମୁଁ ତାକୁ ଆଜି ବନେଇବି ଟିକେ ଅଲଗା ଟାଇପ୍ର। ତ ଭାବିଲି ସେଇଟା ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବନେଇବା ପାଇଁ ଏଇଟା ନେଇଛି ମଇଦା। ମୁଁ ଏଥିରେ ମଇଦା ନେଇଛି, ଯେଉଁ ଚାହା କପ୍, ସେଥିରେ 2 କପ୍ ମଇଦା। ତାପରେ ଏଠି ହେଲା ଆମର କଳା ଜିରା, ଜୁଆଣି ଆଉ ଚିନି, ଲୁଣ ଆଉ ଆମର ତେଲ ଦରକାର। ଷ୍ଟାର୍ଟ କରିବା। ଏଇଥିରେ ଆମେ ଏବେ ସବୁ ପକାଇ ନେବା। ଏଟାକୁ ଆମେ ସବୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତେଲ 2 ଚାମଚ ପକାଇବା। ତେଲ ପକାଇକି ଭଲ ଭାବରେ ଆମେ ଏବେ ଏଇଟା ବନେଇ ଯାଇଛି। ଆପଣ ଦେଖିବେ କି ଏଇଟା ଯେତେବେଳେ ମିକ୍ସ କରିବେ, ଏମିତି ମୁଠା କରି ହେଉଥିବ, ତାହେଲେ ଜାଣିବେ ଏଇଟା ପୁରା ପରଫେକ୍ଟ ହେଇଛି। ଏବେ ଆମେ ଏଥିରେ ପାଣି ଦେବା। ପାଣି ଆମେ ନେଇଛି, ହାଫ୍ କପ୍ ପାଣି ନେଇଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ପାଣି ନେବେ। ଏଇଟା ଡୋଟା ଆମେ ଯେମିତି ଅଟା ଚକଟେ, ଜଷ୍ଟ ତାଠୁ ଟିକେ ଟାଇଟ୍ do ଦରକାର। ଏଇଟା ମୋର ଠିକ୍ ମୋର ଏବେ ଡୋଟା ପୁରା ବନିକି ରେଡ଼ି ହେଇଗଲା। ଏଟାକୁ ଏବେ ଆମେ ଘୋଡ଼େଇକି ରଖିଦେବା। ଆକୁ ପାଖାପାଖି ଆପଣ 15-20 ମିନିଟ୍ ରଖିନେବେ। ରଖି ସାରିଲା ପରେ ବନେଇବା। ହେଇଗଲାଣି 15-20 ମିନିଟ୍। ତାକୁ ଏବେ ଆମେ ଗୋଲ ଗୋଲ ବନେଇ ନେବା। ଏଟାକୁ ଆମେ ଏବେ ଭଲ ଭାବରେ ବେଲି ନେବା। ଏବେ ତା ଉପରେ ମଇଦାର ଜଷ୍ଟ ଟିକେ ପକେଇକି ଗୋଟେ କୋଟିଂ ଦେବା। ତେଲ ଆଉ ମଇଦାର ଗୋଟେ କୋଟିଂ ରହିବ। ହାଲକାରେ ଟିକେ ଭଲ ଭାବରେ ଦେଇଦେବା। ଏଟାକୁ ଆମେ ଧୀରେ ଧୀରେ ପୁରା ରୋଲ୍ ଟାଇପ୍ର ବନେଇ ନେବା। ଆପଣ ଏଟାକୁ ଧୀରେ ଧୀରେ ବନେଇବେ, କାହିଁକିନା ଜଲ୍ଦି ବନେଇବେନି, ଜଲ୍ଦିରେ ବନେଇବେନି କି ପୁରା ସ୍ପିଡ଼ି କରିବେନି। ଧୀରେ ଧୀରେ ବନେଇବା ଦ୍ୱାରା ଏଇଟା ଭଲ ଭାବରେ ପୁରା ରୋଲ୍ ହେଇଯିବ। ଜଲ୍ଦିରେ ବନେଇଲେ ଏଇଟା ଲୁଜ୍ ହେଇଯିବ, ଯେଉଁଟାକି ଠିକ୍ସେ ବନିବନି। ତ ଏଟାକୁ ଆପଣ ଟିକେ ଟାଇମ୍ ଲାଗିବ, ବଟ୍ ପରଫେକ୍ଟ ହେବ। ଏଇଟା ମୋର ପୁରା ଏବେ ବନିଗଲାଣି। ଏଟାକୁ ଆମେ ଛୁରୀରେ ପିସ୍ ପିସ୍ କରି କାଟି ନେବା। ଆମର ଗୋଟେ ରୋଲ୍ରେ 4ଟାରୁ 5ଟା ବନିଯିବ। ତାପରେ ମୁଁ ଏବେ ଗ୍ଲାସ୍ ନେଇଯିବି। ଗ୍ଲାସ୍ରେ ଆମେ ତାକୁ ପ୍ରେସ୍ କରିନେବା, ଯେଉଁଟାକି ଆମର ପୁରା ପରଫେକ୍ଟ ସାଇଜ୍ ହେବ। ଦେଖନ୍ତୁ, ମୁଁ ଗ୍ଲାସ୍ରେ ତାକୁ କେମିତି ପ୍ରେସ୍ କରି ନେଉଛି। ଆମେ ଏଠି ଯେଉଁ ତେଲ ଆଉ ମଇଦାଟାର ଯେଉଁ ଲେୟାରଟା ଦେଇଛେ, ଯାହାଦ୍ୱାରା କି ଏମିତି ପ୍ରେସ୍ କରି ଗୋଲ ବନେଇଦେଲେ ଆକୁ ଆମେ ଛାଣିଲା ବେଳେ ସେ ପୁରା ଲେୟାର ଲେୟାର ଟାଇପ୍ର ବାହାରିଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଥରେ ଏମିତି ବନାନ୍ତୁ ଆଉ ଆପଣଙ୍କର କେମିତି କ'ଣ ହେଉଛି ମୋତେ କମେଣ୍ଟ କରନ୍ତୁ। ମୋର ଏଠି ସବୁ ବନେଇକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଛାଣିବା। ମୋ ତେଲଟା ଗରମ ହେଇଯାଇଛି, ମୁଁ ଏବେ ପକାଇ ଦେଉଛି। ଏଇଟା ଆପଣ ଯେତେବେଳେ ବନେଇବେ ତ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ହାଇରେ କି ଲୋରେ ବନେଇବେନି। ହାଇରେ ବନେଇଲେ ପୋଡ଼ିଯିବ ଆଉ ପୁରା ଲୋରେ ବନେଇଲେ ବହୁତ ସାରା ତେଲ ପିଇଯାଏ। ଆପଣ ମିଡ଼ିୟମ୍ରେ ବନେଇଲେ ପରଫେକ୍ଟ ହେବ।
ରେଡ଼ି ହେଇଯାଇଛି, ବଢ଼ିଆ ହେଇଛି। ଯଦି ଆପଣଙ୍କୁ ଆଜିର ଏଇ ନମକିନ ଭିଡ଼ିଓଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.